ଏଇଟା might be taken as seriously, immediately ସେଟା ଆକ୍ସନ୍ ନେଇଥାନ୍ତେ। ଯଦି ଜାଣିକି ଆମେ ଜାଣି ଯାଇଥାଉ, ସେଇ ଟାଇମ୍ରେ ହେଇଥାନ୍ତା, ଇମିଡ଼ିଏଟଲି ବାହାର କରିଦେଇଥିଲେ ହୁଏତ ଏତିକି ଫରେନ୍ ବଡି ଯେଉଁ ରିଆକ୍ସନ୍ କରେ ସେଇଟା କ୍ଲିୟର ହେଇନଥାନ୍ତା କି ପିଲାଟାର ଜୀବନ ବଞ୍ଚେଇ ପାରିଥାନ୍ତେ। କଣ୍ଟା ମାନେ ସାର୍ପ ଅବଜେକ୍ଟ, କୌଣସି ବି ସାର୍ପ ଅବଜେକ୍ଟ ଯଦି ହେଇଥିବ, ଜଣେ ଖାଇଥିବ, ଯଦି ସେ ଜିନିଷଟା ଯାଇକି କୋଉଠି ଲାଖିବାର ଚାନ୍ସ ଥିବ, କଣା ଅଛି। ଆମେ ବହୁତ ସମୟରେ ଦେଖିବା ଆଲପିନ୍ ଜଣେ ଜଣେ ପିଲା ଖାଇଦିଅନ୍ତି, ସେଇଟା କଣା ହେଇକି ଏଇଠି ଖାଇଥିବ, ଦେଖିବ କଣା ହେଇକି ସେଟା କୋଉ ପଟେ ବି ଯାଇପାରେ, ଆଇଦର ଷ୍ଟୋମାକ୍ ଭିତରେ ଯାଇପାରେ, ଇଣ୍ଟେଷ୍ଟାଇନ୍ ଯାଇପାରେ, ଆମ ହାର୍ଟ ଭିତରକୁ ଯାଇପାରେ, କୋଉଠି ବି ପଶିପାରେ। କାରଣ ସେଇଟା ମସଲ୍ ଏଫେକ୍ଟ ଯୋଗୁଁ, ପ୍ରେସର ଯୋଗୁଁ ହୁଏତ କୋଉଠି ବି ପଳେଇ ପାରିବ। 17-21ଟା ବ୍ରାଞ୍ଚେସ୍ କରି ଲାଷ୍ଟ ମୋମେଣ୍ଟରେ ଯଦି ଯାଇକି ପହଞ୍ଚିବ, ଛୋଟ କଣ୍ଟାଟା କୋଉଠି ବି ଯାଇପାରେ, ତଳକୁ ପଶି ଯାଇଥିବ। ତ ବାହାର କଲା ବେଳକୁ ବି ଯେ ପାଥୱେ ଦେଇ ଗଲା, ସେଇଟା ଆଣିବାକୁ ବି ଡିଫିକଲ୍ଟ ହେଇଥାଏ। ଯଦି ବାଇଚାନ୍ସ ବି ଯଦି ବ୍ରୋଙ୍କୋସ୍କୋପି ଥ୍ରୁରେ ଆମେ ବାହାର କରୁ, ସେ ପାଥୱେଟାକୁ ବି କଣା କରିପାରେ। ତେଣୁ କମ୍ପ୍ଲିକେସନ୍ ଥାଏ, ବଟ୍ ଆମକୁ ତ ଯେମିତି ହେଲେ କରିବାକୁ ପଡ଼ିବ। ଯଦି ସେଥିରେ ସକ୍ସେସଫୁଲ୍ ହେଇଗଲା ବଢ଼ିଆ କଥା, ନହେଲେ ବେଳେବେଳେ ଆମେ ଓପନ୍ ସର୍ଜରୀ ବି କରୁ। ଗୋଲ୍ଡେନ୍ ଆୱାର୍ସ କହୁ ଆମେ, ଗୋଲ୍ଡେନ୍ ଟାଇମ୍ସଟା, ସେଇ ଟାଇମ୍ଟା ଯଦି ଆମେ ମିସ୍ କଲୁ, ହୁଏତ କୌଣସି କାରଣ, ମୋତେ ଗୋଟେ ଇନଫେକ୍ସନ୍, ସିମ୍ପଲ୍ ଇନଫେକ୍ସନ୍ ହେଇଥାଏ, ଯେହେତୁ ଆଣ୍ଟିବାୟୋଟିକ୍ ଖାଇ ମୁଁ ଠିକ୍ ହେଇଯିବି, ଯଦି ମୁଁ ତାକୁ ଟାଇମ୍ରେ ନେଗ୍ଲେକ୍ଟ କଲି, ସେଇ ଇନଫେକ୍ସନ୍ଟା ବଢ଼ିଯିବ। ତେଣୁ ସେଇଗୁଡ଼ା କଣ୍ଡିସନ୍ ଅଛି, ଯେଉଁଟା ଗୋଟେ ଡିଜିଜ୍ର ଗୋଟେ ପ୍ରୋସେସ୍ ଅଛି, ଯେଉଁ ପଏଣ୍ଟ ଅଫ୍ ଟାଇମ୍ରେ ଆମେ ଯଦି ଆକ୍ଟ କରିବା କଥା, ଯଦି ନ କଲେ, ସେଇ ଗୋଲ୍ଡେନ୍ ପିରିୟଡ଼ଟା ମିସ୍ କଲେ ହୁଏତ ତାର ଏଇ କମ୍ପ୍ଲିକେସନ୍ ହେବ ବା ଏଇଥିରେ କନସିକ୍ୱେନ୍ସ ହେଇକି ସେ ପିଲାଟା ଜୀବନ ଯାଇପାରେ।
ପିନ୍ କଣ୍ଟା ଗିଳିଦେବା କାରଣରୁ ଏକ ସପ୍ତମ ଶ୍ରେଣୀ ଛାତ୍ରଙ୍କର ମୃତ୍ୟୁ ଘଟିଛି। ସପ୍ତମ ଶ୍ରେଣୀ ଛାତ୍ର ଜଣକ ହେଉଛନ୍ତି କନ୍ଧମାଳ ଏରିଆର ଦାରିଙ୍ଗବାଡ଼ିର ଜଣେ ପିଲା, ଯାହାଙ୍କ ନାମ ହେଉଛି ତୁଷାର ମିଶ୍ର। ସ୍କୁଲରେ ଅଜାଣତରେ ଏକ ପିନ୍ କଣ୍ଟା ଗିଳି ଦେଇଥିଲେ, ଯାହା କାରଣରେ ତାଙ୍କୁ ପରବର୍ତ୍ତୀ ସମୟରେ ହସ୍ପିଟାଲ ମଧ୍ୟ ନିଆଯାଇଥିଲା। କିନ୍ତୁ 26 ଅକ୍ଟୋବରରେ ତାଙ୍କର ମୃତ୍ୟୁ ଘଟିଛି। କାରଣ ହେଉଛି ଯେ ପିନ୍ କଣ୍ଟାଟି ତାଙ୍କ ଫୁସଫୁସରେ ରହିଯାଇଥିଲା, ଯେଉଁ କାରଣରୁ ତାଙ୍କର ମୃତ୍ୟୁ ଘଟିଛି। ତେବେ ଏ ବିଷୟରେ ସବିଶେଷ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଜାନକୀ ବଲ୍ଲଭ ପ୍ରଧାନ। ସାର୍ ନମସ୍କାର, ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ସାର୍, ଯେଉଁ ଘଟଣାଟି ଆସୁଛି କି ଗୋଟେ ପିଲା 11ଟା ସମୟରେ ସ୍କୁଲରେ ପିନ୍ କଣ୍ଟାଟିକୁ ଗିଳି ଦେଇଥିଲା, ଟିଚରଙ୍କ ଅବହେଳା କାରଣରୁ 4ଟା ଯେତେବେଳେ ସ୍କୁଲ ଛୁଟି ହେଲା, ତା ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ତେବେ 11ରୁ 4ଟା ସମୟର ଯେଉଁ ବ୍ୟବଧାନ ରହୁଛି, ଆକୁ ଆପଣ କିପରି ଦେଖୁଛନ୍ତି ଆଉ ଏଇ ଘଟଣା ବିଷୟରେ ଆପଣ କ'ଣ କହିବା ପାଇଁ ମତ?
ନାଇଁ, ଆମେ ଜାଣୁ ଯେ ଏଇଟା ଗୋଟେ ସମ୍ବେଦନଶୀଳ ଜିନିଷଟା, ଯେଉଁଥିରେ ଆମେ ବହୁତ ସିରିୟସ୍ ହେବା କଥା। ଏ ଯେ ଡକ୍ଟର୍ସ ହିସାବରେ ହୁଅନ୍ତୁ ବା ପ୍ୟାରେଣ୍ଟସ୍ ଯେଉଁମାନେ ଦେଖୁଛନ୍ତି ବି, ସେମାନଙ୍କୁ ଭାବିବାକୁ ପଡ଼ିବ ଯେ ଗୋଟେ ପିଲାଟା ଯଦି କମ୍ପ୍ଲେନ୍ କରୁଛି, କେବେ ପିଲା ମିଛ କହେନି। ତ ସେଇଟା ଗୋଟେ ଜିନିଷ ଦରକାର ଯେ ଷ୍ଟୁଡେଣ୍ଟ ହଉ ବା ଯିଏ ବି ଯେଉଁ ଏଜ୍ରେ ଥାଆନ୍ତି, ଅପ୍ ଟୁ 15 ଇୟର୍ସ ପର୍ଯ୍ୟନ୍ତ, ଯେକୌଣସି ବି କାରଣ କେଉଁ ପିଲାଟା ଗୋଟେ କମ୍ପ୍ଲେନ୍ କରୁଛି, ତାକୁ ସିରିୟସଲି ନେବା କଥା। ତ ଛୋଟ ପିଲା କେବେ ନା କିଛି ଗୋଟେ ଯଦି ଅସୁବିଧା ହେଇଛି, ସେ କାହାକୁ ଗୋଟେ କହିଥିବ ମାନେ ତାକୁ ସିରିୟସଲି ନେବା କଥା, ତାଠୁ ତର୍ଜମା କରିବା କଥା। ଆଉ ଯଦି ଏଇ କାରଣ ଗୁଡ଼ା ଯେଉଁଥିରେ ଆମେ ଦେଖୁଛେ ପିଲାଟା ଗିଳି ଦେଇଛି କି କ'ଣ ଖାଉଛି, ଖାଇବା ସମୟରେ ଆମେ ଦେଖୁ ଗୋଟେ ଗୋଟେ ପିଲା ବି କଣ୍ଟାଟା ଗିଳି ଦିଅନ୍ତି କି କ'ଣ ଖାଆନ୍ତି, ସେମାନେ ତୁରନ୍ତ ସିମ୍ପଟମ୍ ଦେଖାନ୍ତି। ସିମ୍ପଟମ୍ ମାନେ ପେନ୍ ହେବା। ତ ଏଇଥିରେ କଣ୍ଡିସନରେ କ'ଣ ହେଇଥିବ ନା ପିଲାଟାର ଆଗେ ପେନ୍ ହେଇଥିବ। ଗୋଟେ ଛୋଟ କଣ୍ଟାଟା ଯେ ଖାଇଲେ ଯେ ସାଙ୍ଗେ ସାଙ୍ଗେ ପଳେଇବ ପେଟ ଭିତରକୁ, କ'ଣ ଗୋଟେ ଯାଇକି ଝାଡ଼ା ପଟେ ପଳେଇବ, ସେମିତି ବି ନୁହେଁ। ଯଦି ସାର୍ପ ଅବଜେକ୍ଟ ହେଇଥିବ, ତ ସାର୍ପ ଅବଜେକ୍ଟଟା ନିହାତି ଯାଇକି ଲାଖିଯିବ, କୋଉଠି ଗୋଟେ ଅଟକିଯିବ। ତ ଆମର ଯେଉଁଟା ମସଲ୍ ଅଛି ବି ମାଂସପେଶୀ ଅଛି, ସେଗୁଡ଼ା ସବୁ ସ୍ମୁଥ୍, ଯେଉଁ କଣ୍ଟାଟା ହେଲେ ପଶିଯିବ। ଆଉ ଯଦି ବାଇଚାନ୍ସ ଯଦି ଖାଦ୍ୟ ନଳୀ ପଟରେ ଯାଇକି ଆମେ ଯଦି ଶ୍ୱାସନଳୀ ପଟେ ପଳେଇଲା, ତ ଶ୍ୱାସନଳୀ ତ ଡେଫିନେଟଲି ଗୋଟେ ଏଣ୍ଡ ଅର୍ଗାନଟା, ସେଟା ପଛକୁ ପଳେଇଲା, ଶ୍ୱାସନଳୀ ଭିତରେ ଯାଇକି ଡେଫିନେଟଲି ସେ ଲାଖିଯିବ। ଆଉ ଏଠି ଡେଞ୍ଜରସ୍ କ'ଣ ନା ଶ୍ୱାସନଳୀ ଭିତରୁ ପଶିଲା ମାନେ କଣ୍ଟାଟା ଡେଫିନେଟଲି ତାକୁ କଣା କରିଦେଇଥିବ। ଆଉ ଶ୍ୱାସନଳୀ ଫୁସଫୁସ ଯେଉଁଟା ହେଉଛି, ସେଟା ଯଦି ଭିତରକୁ ପଳେଇଲା, ବ୍ରଙ୍କସ୍ ତଳକୁ ପଳେଇଲା, ଆଲଭିଓଲାସ୍ ଭିତରକୁ, ତ ଶ୍ୱାସନଳୀ ତଳକୁ ଯାଇକି କାଢ଼ିବା ବି ମୁସ୍କିଲ ହେଇଥାଏ ବେଳେବେଳେ। ତ ମୁଁ ଏଠି ଧନ୍ୟବାଦ ଦେବି ଯେ ଡକ୍ଟର ଟିମ୍ ଯେଉଁମାନେ ଆମ ଶିଶୁମାନେ ଯେଉଁମାନେ ବାହାର କରିଛନ୍ତି, ତ ବହୁତ ଟେଡିୟସ୍ ଜବ୍ ହେଇଥିବ, ଯାହାକୁ କାଢ଼ିବା ଟିକେ କଷ୍ଟ ହେଇଥିବ। ବଟ୍ କାଢ଼ିଦେଲେ ଯେ ସାଙ୍ଗେ ସାଙ୍ଗେ ଠିକ୍ ହେଇଯିବ ସେୟା ନୁହେଁ। ସେ ଯାଇକି କିଛି ନା କିଛି ଅସୁବିଧା କରାଇଥିବ, ଯେଉଁଟା କଣା କରାଇଥାଏ। ନର୍ମାଲି ସେ ନେକ୍ରୋସିସ୍ କରାଇଥିବ। ବହୁତ ଦିନ ହେଇଗଲା, ଲେଟ୍ 7-8 ଦିନ ଗଲା, ଗୋଟେ ଫରେନ୍ ବଡି ଯଦି ଗଲା, ତାକୁ ସିଏ ସେଠି ଏରିଆରେ ଯାଇକି ତାକୁ ଖାଇ ଦେଇଥିବ, ନେକ୍ରୋସିସ୍ ଯେଉଁଟା କୁହନ୍ତି, ବା କଣା କରିଦେଇଥିବ। ତେଣୁ ତାର ସେଇଟା ରିପେୟାର ଯଦି ନ କରିବା, ଖାଲି କଣ୍ଟାକୁ ବାହାର କରିଦେଲେ ହେବନି, ତା ପରବର୍ତ୍ତୀ ଅବସ୍ଥାରେ ବି କିଛି କମ୍ପ୍ଲିକେସନ୍ ଦେଖା ହୁଏ, ଯେଉଁଥିପାଇଁ କାରଣ ଯୋଗୁଁ ବି ପିଲାଟି ହୁଏତ ଜୀବନ ନଷ୍ଟ ହେଇଥିବ। ତେଣୁ ଏଥିରେ ବ୍ଲେମ୍ ତ କଲେ କିଛି ଲାଭ ହେବନି। ଆମକୁ ଜାଣିବାକୁ ପଡ଼ିବ ଯେ ଅଭିଭାବକ ହିସାବରେ ହଉ ବା ଡକ୍ଟର ହିସାବରେ how serious we are, because ଆମେ ପ୍ରତିଦିନ ଗୋଟେ ନା ଗୋଟେ କଣ୍ଡିସନ ଦେଇଥାଉ ଯେଉଁଥିରେ ପିଲାଟା ଗୋଟେ ଫରେନ୍ ବଡି ଖାଇକି ପଳେଇ ଆସିଥିବ, ଆସ୍ପିରେସନ୍ ହେଇଥାଏ, ଯେଉଁଟା କୁହନ୍ତି ଆସ୍ପିରେସନ୍, ଆଇଦର ପାଟି ଭିତରକୁ ପଳେଇଥିବ, ପେଟ ଭିତରକୁ ପଳେଇପାରେ, ବା ଗୋଟେ ହେଉଛି ଯଦି ଶ୍ୱାସନଳୀ ଭିତରକୁ ପଳେଇବ। ଏନି ପଏଣ୍ଟ ଅଫ୍ ଟାଇମ୍ ଯଦି ଶ୍ୱାସନଳୀ ଭିତରକୁ ଗଲା, ସେଥିପାଇଁ ଆମେ ଇମିଡ଼ିଏଟଲି ତୁରନ୍ତ ଗୋଟେ ଏକ୍ସରେ କରୁ ଯେ ଜାଗାଟା କୋଉଠି ଅଛି, ଆଇଦର ଖାଦ୍ୟ ନଳୀକୁ ଯାଇଛି ନା ଶ୍ୱାସନଳୀକୁ ଯାଇଛି, ତାର ନେଚର କ'ଣ ସେ ଫରେନ୍ ବଡିର, ସେଟା ସ୍ମୁଥ୍ ଅଛି ନା କରଗେଟେଡ୍ ଅଛି କି କଣ୍ଟା ଭଳିଆ ଅଛି। ଯଦି କଣ୍ଟା ହେଇଥିବ, definitely they have to take a serious, immediately ଆମକୁ କରିବାକୁ ପଡ଼ିବ। ଯଦି ସ୍ମୁଥ୍ ଜିନିଷଟା ଅଛି, ତ ଗୋଟେ ଆଲି କି ଗୋଟେ କାଚ ଜିନିଷଟା ଯୋଉଟା ଖାଇ ଦେଇଥିବ ଜଣେ, ପେଟ ଭିତରେ ଷ୍ଟୋମାକ୍ ଭିତରେ ପଳେଇଲା, ସେଇଟା ପଳେଇବ ଯଦି ସେଇଟା ଛୋଟ ହେଇଥିବ। ବଟ୍ ଆମେ ତାକୁ ଫ୍ରିକ୍ୱେଣ୍ଟଲି ବାରମ୍ବାର ଏକ୍ସରେ କରି ଦେଖୁ ଯେ 12 ଘଣ୍ଟାରୁ 24 ଘଣ୍ଟା ଭିତରେ ଯେଉଁଠି ଜିନିଷଟା ଖାଇଥିବ ଝାଡ଼ା ପଟେ ପଳାଏ, because the gastric muscle ବା ସ୍ମୁଥ୍ ମସଲ୍ ଆମର ଯେଉଁଟା ଇଣ୍ଟେଷ୍ଟାଇନ୍ ଅଛି, ସେ ପ୍ରପେଲ୍ କରି ତାକୁ ବାହାର କରିଦେବ। ଦୁଇଟା ଜାଗା ଥାଏ ଆମେ ଯେଉଁଠି ହେଉଛି ଦେଖୁ ଯେ କେଉଁଠି ଅଟକିଯିବ। ଗୋଟେ ହେଉଛି ଷ୍ଟୋମାକ୍ ତଳଟା ପାଇଲୋରିକ୍ ପାର୍ଟଟା ବା ତଳକୁ ଆଉ ଟିକେ ଗଲେ ଯେଉଁ ଇଲିଓକୋଲିକ୍ ଜଙ୍କସନ୍, ସେଇ ଜାଗାରେ ଯଦି ସେଇ ଦୁଇଟାରେ ପାସ୍ କରିଗଲା, ଗୋଟେ ପିଲାଟା ଇଭେନ୍ ଛୋଟ ଜିନିଷଠୁ ବଡ଼ ଜିନିଷ ବି ଖାଇଥିଲେ ପଳେଇଲା ଯଦି, ଠିକ୍ ଅଛି। ତେଣୁ ଏକ୍ସରେ କରିଥାଉ। ବଟ୍ ମେନ୍ କନଷ୍ଟ୍ରେଣ୍ଟ ହେଉଛି ଏକ୍ସରେ କଲା ବା ଯେଉଁଟା ଯଦି ରେଡ଼ିଓ ଓପେକ୍ ସବଷ୍ଟାନ୍ସ ଥିବ ବା ରେଡ଼ିଓ ଲୁସେନ୍ସ ଥିବ। ଗୋଟେ ଜିନିଷଟା, ପ୍ଲାଷ୍ଟିକ୍ ଜିନିଷଟା ହୁଏତ ଯଦି ଏକ୍ସରେ ବି ଧରା ନ ପଡ଼ିପାରେ, ଆମେ ତାକୁ ଦେଖିପାରିବାନି। ତେଣୁ କଣ୍ଟା ଫଣ୍ଟା ଜିନିଷ ଯେଉଁଟା ଲୁହା ଜିନିଷ ହେଇଥିବ, ସେଇଟା ରେଡ଼ିଓ ଓପେକ୍ କହନ୍ତି, ସେଥିରେ ଏକ୍ସରେ କଲେ ଜଣାପଡ଼ିଯିବ। ତ ଦୁଇଟା ନେଚର ଥାଏ, ଗୋଟେ ଏକ୍ସରେ ଆସିବ କି ଗୋଟେ ଏକ୍ସରେ ଆସିବନି। ଯଦି ଆସିଲା ତ ଆମେ ଜାଣିପାରିବା ଏକ୍ସରେ କରିକି, ନହେଲେ ବେଳେବେଳେ ଡିଫିକଲ୍ଟ ହେଇଥାଏ। ଇଭେନ୍ ଏକ୍ସରେ ନର୍ମାଲ ଆସିଥିବ, ଦେଖିବ ସେଇଟା ପ୍ଲାଷ୍ଟିକ୍ ଜିନିଷଟା ଆସିପାରିବନି। ତେଣୁ ଯଦି ନ ଆସିପାରିଲେ ଆମେ ତାକୁ ଆଉ ଟିକେ ସିରିୟସଲି ନେବାକୁ ପଡ଼ିବ ଯେ ଜିନିଷଟା ଦେଖାଯାଉନି, ବ୍ୟାଟେରୀ ଗୋଟେ ଖାଇଛି, ବଟନ୍ ଗୋଟେ ଖାଇଛି, ସେଇଟା ଏକ୍ସରେ ଜଣାପଡ଼ିଯିବ। ବ୍ୟାଟେରୀ ଯେଉଁଟା କହିଲୁ ଆମେ ଯେଉଁଟା, ସେଇଟା ବି କେମିକାଲ ଗୋଟେ, ସେଇଟା ଯାଇକି ପରବର୍ତ୍ତୀ ଭିତରେ ଯାଇକି ବର୍ଷ୍ଟ କରିଯାଏ। ତେଣୁ ଗୋଟେ ଗୋଟେ ଷ୍ଟୋମାକ୍ ବା ଇଣ୍ଟେଷ୍ଟାଇନ୍କୁ କଣା କରିଦିଏ। ତେଣୁ ଏଇ ଯେଉଁ କଣ୍ଡିସନ୍ କଥା କହୁଛନ୍ତି ଆପଣ, ଯାହା କହିଲେ ଯେ କଣ୍ଟାଟା ଖାଇଛି, ଏଇଟା might be taken as seriously, immediately ସେଇଟା ଆକ୍ସନ୍ ନେଇଥାନ୍ତେ। ଯଦି ଜାଣିକି ଆମେ ଜାଣି ଯାଇଥାଉ, ସେଇ ଟାଇମ୍ରେ ହେଇଥାନ୍ତା, ଇମିଡ଼ିଏଟଲି ବାହାର କରିଦେଇଥିଲେ ହୁଏତ ଏତିକି ଫରେନ୍ ବଡି ଯେଉଁଟା ରିଆକ୍ସନ୍ କରେ ସେଇଟା କରିନଥାନ୍ତା କି ପିଲାଟା ଜୀବନ ବଞ୍ଚେଇ ପାରିଥାନ୍ତା।
ସାର୍, ଯଦି ଆମେ ଦେଖିବା, ଜଣେ ପିଲା ଯଦି କଣ୍ଟାଟେ ଗିଳି ଦେଉଛି ତ କେତେ ସମୟର ବ୍ୟବଧାନ ଭିତରେ ତାଙ୍କୁ ହସ୍ପିଟାଲ ନେବାର ଆବଶ୍ୟକତା ରହୁଛି? ଆମେ ସେମିତି କିଛି ଘରୋଇ ଉପଚାର କରିପାରିବା କି ଯେଉଁଥିପାଇଁ ରିସ୍କ ଟିକେ କମିଯିବ, ଦେନ୍ ତାପର ସମୟରେ ଆମେ ତାକୁ ହସ୍ପିଟାଲ ନେଇପାରିବା?
ନା, ସେଇଟା ଆମେ ଇମିଡ଼ିଏଟଲି, ମୁଁ ଏଇଟା କହୁଛି ନା ଯେ କଣ୍ଟା ମାନେ ସାର୍ପ ଅବଜେକ୍ଟ, କୌଣସି ବି ସାର୍ପ ଅବଜେକ୍ଟ ଯଦି ହେଇଥିବ, ଜଣେ ଖାଇଥିବ, ଯଦି ସେ ଜିନିଷଟା ଯାଇକି କୋଉଠି ଲାଖିବାର ଚାନ୍ସ ଥିବ, କଣା ଅଛି। ଆମେ ବହୁତ ସମୟରେ ଦେଖିବା ଆଲପିନ୍ ଜଣେ ଜଣେ ପିଲା ଖାଇଦିଅନ୍ତି, ସେଇଟା କଣା ହେଇକି ଏଇଠି ଖାଇଥିବ, ଦେଖିବ କଣା ହେଇକି ସେଇଟା କୋଉ ପଟେ ବି ଯାଇପାରେ, ଆଇଦର ଷ୍ଟୋମାକ୍ ଭିତରେ ଯାଇପାରେ, ଇଣ୍ଟେଷ୍ଟାଇନ୍ ଯାଇପାରେ, ଆମ ହାର୍ଟ ଭିତରକୁ ଯାଇପାରେ, କୋଉଠି ବି ପଶିପାରେ। କାରଣ ସେଇଟା ମସଲ୍ ଏଫେକ୍ଟ ଯୋଗୁଁ, ପ୍ରେସର ଯୋଗୁଁ ହୁଏତ କୋଉଠି ବି ପଳେଇ ପାରିବ। ତେଣୁ ଆମେ ଯଦି କଣ୍ଟା ବା ଏଇ ସାର୍ପ ଅବଜେକ୍ଟ ଖାଇଛି, ତୁରନ୍ତ ଏକ୍ସରେ କରିବା କଥା। ଏକ୍ସରେ କଲେ ଆମେ ଜାଣିପାରିବା, କାହିଁକିନା କଣ୍ଟାଟା ରେଡ଼ିଓ ଓପେକ୍, ଇମିଡ଼ିଏଟଲି ଜଣାପଡ଼େ ଯଦି ଷ୍ଟୋମାକ୍ ଭିତରକୁ ଯାଇଛି ବା ଉପରେ ଅଛି। ଯଦି ଉପରେ ଥିବ, ଇଜି ହେଇଯିବ ବାହାର କରିବାକୁ। ଥର ୱାନ୍ସ ତଳକୁ ପଳେଇଲା ମାନେ ସେ ଜିନିଷ କଣା କରିବ କି କୋଉଠି ଗୋଟେ ପରଫୋରେସନ୍ କରିବ, ପରଫୋରେସନ୍ ଯୋଗୁଁ ଡେଥ୍ ହୁଏ ମୋଷ୍ଟ ଅଫ୍ ଟାଇମ୍।
ସାର୍, ଯାହା ସୂଚନା ରହିଛି କି ଫୁସଫୁସରେ କଣ୍ଟାଟି ରହିଯାଇଥିବା କାରଣରୁ ପିଲାଟିର ମୃତ୍ୟୁ ଘଟିଛି, ତେବେ ସେ ସିଚୁଏସନ୍ କେତେ କ୍ରିଟିକାଲ ରହିଥାଇପାରେ ଆଉ କେଉଁ କାରଣରୁ ଆକ୍ଚୁଆଲି ମୃତ୍ୟୁ ଘଟିଥିବ ବୋଲି ଆପଣ କ'ଣ କହିବେ?
ହଁ, ଆମେ ଜାଣିବାକୁ ପଡ଼ିବ, ମୁଁ ଯାହା କହିଲି ଯେ ଫୁସଫୁସ ମାନେ ଆମେ ଦେଖୁଛେ ଗୋଟେ ଏଇଠୁ ଆରମ୍ଭ କରି ଟ୍ରାକିଆଠୁ କରି ବ୍ରଙ୍କସ୍, ତାପରେ ଯାଇକି ଗୋଟେ ବଡ଼ ଫୁସଫୁସଟା ଥାଏ ଯୋଉଟା। ତେଣୁ ଏଇଠି ପାଥୱେଟା ବହୁତ ଡିଫିକଲ୍ଟ ଥାଏ। ଗୋଟେ ଟାଇମ୍ର ଜଣକୁ ଯଦି କଣ୍ଟାଟା ଯାଇଥିବ, ଏଇଟା ସ୍ମୁଥ୍ ୱେରେ ଯାଇନଥିବ, ସେ ତ ଟିୟର କରି ଯାଇଥିବ, ପିୟର୍ସ କରି ଯାଇଥିବ। ଯଦି ଆମେ ଯାଉ ବି ଯାଉ ଫରେନ୍ ବଡି, ଆଜିକାଲି ତ ବ୍ରଙ୍କୋସ୍କୋପି ମେଥଡ଼ ହେଲାଣି, ତେଣୁ ଆମେ ବହୁତ ଟାଇମ୍ରେ ଆମେ ସକ୍ସେସଫୁଲି ଏମାନଙ୍କୁ ବାହାର କରିପାରୁଛୁ। ବଟ୍ ଜାଣିବାର ଅଛି କେତେ ସାଇଜ୍ର ବ୍ରଙ୍କୋସ୍କୋପ୍ ଯାଇଥିବ, କେତେ ଛୋଟଟା ଯାଇଥିବ, ସେଇଟା ପହଞ୍ଚି ପାରୁଥିବ। ଯଦି ବହୁତ ଲାଷ୍ଟ ପାର୍ଟ ଅଫ୍ ଏଇ ଯେଉଁ ଫୁସଫୁସଟାକୁ ତାର ବ୍ରାଞ୍ଚେସ୍ ଗୁଡ଼ାଏ ଥାଏ, ତ 17 21ଟା ବ୍ରାଞ୍ଚେସ୍ କରି ଲାଷ୍ଟ ମୋମେଣ୍ଟରେ ଯଦି ଯାଇକି ପହଞ୍ଚିବ, ଛୋଟ କଣ୍ଟାଟା କୋଉଠି ବି ଯାଇପାରେ, ତଳକୁ ପଶି ଯାଇଥିବ। ତ ବାହାର କଲା ବେଳକୁ ବି ଯେ ପାଥୱେ ଦେଇ ଗଲା, ସେଇଟା ଆଣିବାକୁ ବି ଡିଫିକଲ୍ଟ ହେଇଥାଏ। ଯଦି ବାଇଚାନ୍ସ ବି ଯଦି ବ୍ରଙ୍କୋସ୍କୋପି ଥ୍ରୋରେ ଆମେ ବାହାର କରୁ, ସେ ପାଥୱେଟାକୁ ବି କଣା କରିପାରେ। ତେଣୁ କମ୍ପ୍ଲିକେସନ୍ ଥାଏ, ବଟ୍ ଆମକୁ ତ ଯେମିତି ହେଲେ କରିବାକୁ ପଡ଼ିବ। ଯଦି ସେଥିରେ ସକ୍ସେସଫୁଲ୍ ହେଇଗଲା, ବଢ଼ିଆ କଥା, ନହେଲେ ବେଳେବେଳେ ଆମେ ଓପନ୍ ସର୍ଜରୀ ବି କରୁ, ସର୍ଜରୀ କରି ତାକୁ କାଟିକି ବାହାର କରୁ। ତ ସେଇଟା ଆଉ ଗୋଟେ କମ୍ପ୍ଲିକେସନ୍, କାଟିବାକୁ ପଡ଼ିବ ଇଣ୍ଟେଷ୍ଟାଇନ୍, ଯଦି ଫୁସଫୁସଟା କାଟିବାକୁ ପଡ଼ିବ, ତା ଯୋଗୁଁ ରିପେୟାର କରିବାକୁ ପଡ଼ିବ। ତ ପୋଷ୍ଟ ଅଫ୍ ଯେଉଁଟା ଅପରେସନ୍ ପରେ ବା ହଉ ବ୍ରଙ୍କୋସ୍କୋପି ପ୍ରୋସିଜର ପରେ ତାର ବି ଏଫେକ୍ଟ ଥାଏ, ଆମେ ତାକୁ ମନିଟରିଂ କରୁ। ଇନ୍ କେସ୍ ଯେଉଁଠି କମ୍ପ୍ଲିକେସନ୍ ହେଇଗଲା, ତ କମ୍ପ୍ଲିକେସନ୍ ଗୋଟେ ଗୋଟେ ଥାଏ, ଆମ ହାତରେ ବି କଣ୍ଟ୍ରୋଲ କରିବାର ଅଛି, ଆଉ ଗୋଟେ ଯଦି ବିୟଣ୍ଡ ଦ କଣ୍ଟ୍ରୋଲ ହେଲା, ଜୀବନ ଯାଇପାରେ। ତେଣୁ ଫୁସଫୁସ ଯଦି କଣା ହେଇଥିବ, ଫାଟି ଯାଇଥିବ, ପିଲାଟା ଭେଣ୍ଟିଲେଟର ଥିବ, କ'ଣ ହେଇଥିବ, ସେଥିରେ ବି ସକ୍, ସେପ୍ସିସ୍ ହେଇକି ମରିଯାଇପାରନ୍ତି।
ତେବେ ସାର୍, ଯଦି ପିଲାଟିକୁ ଇନଷ୍ଟାଣ୍ଟ ହସ୍ପିଟାଲ ନିଆଯାଇଥାନ୍ତା, ତେବେ ବର୍ତ୍ତମାନ ସେ ମଧ୍ୟ ବଞ୍ଚି ଯାଇ ପାରିଥାନ୍ତେ କିମ୍ବା ସିଚୁଏସନ୍ କ'ଣ ଅଲଗା ହେଇଥାନ୍ତା?
ହଁ, ଡେଫିନେଟଲି ସେଇଆ ଥିବ। ତେଣୁ ଗୋଲ୍ଡେନ୍ ଆୱାର୍ସ କହୁ ଆମେ, ଗୋଲ୍ଡେନ୍ ଟାଇମ୍ସଟା, ସେଇ ଟାଇମ୍ଟା ଯଦି ଆମେ ମିସ୍ କଲୁ, ହୁଏତ କୌଣସି କାରଣ, ମୋତେ ଗୋଟେ ଇନଫେକ୍ସନ୍, ସିମ୍ପଲ୍ ଇନଫେକ୍ସନ୍ଟା ହେଇଥିବ, ଯେଉଁଥିରେ ଆଣ୍ଟିବାୟୋଟିକ୍ ଖାଇ ମୁଁ ଠିକ୍ ହେଇଯିବି, ଯଦି ମୁଁ ତାକୁ ଟାଇମ୍ରେ ନେଗ୍ଲେକ୍ଟ କଲି, ସେଇ ଇନଫେକ୍ସନ୍ଟା ବଢ଼ିଯିବ। ତେଣୁ ସେଇଗୁଡ଼ା କଣ୍ଡିସନ୍ ଅଛି, ଯେଉଁଟା ଗୋଟେ ଡିଜିଜ୍ର ଗୋଟେ ପ୍ରୋସେସ୍ ଅଛି, ଯେଉଁ ପଏଣ୍ଟ ଅଫ୍ ଟାଇମ୍ରେ ଆମେ ଯଦି ଆକ୍ଟ କରିବା କଥା, ଯଦି ନ କଲେ, ସେଇ ଗୋଲ୍ଡେନ୍ ପିରିୟଡ଼ଟା ମିସ୍ କଲେ, ହୁଏତ ତାର ଏଇ କମ୍ପ୍ଲିକେସନ୍ ହେବ ବା ଏଇଥିରେ କନସିକ୍ୱେନ୍ସ ହେଇକି ସେ ପିଲାଟା ଜୀବନ ଯାଇପାରେ।
ତେବେ ସାର୍, ଯେଉଁ ସମୟର ବ୍ୟବଧାନ ଗୋଟେ ବଡ଼ ଗ୍ୟାପ୍ ରହିଲା, ଯେତେବେଳେ ସେ 11ଟା ବେଳେ ଗିଳିଲା ଆଉ 4ଟା ବେଳେ ଯାଇକି ହସ୍ପିଟାଲକୁ ଯାଇଛି ସ୍କୁଲ ପରେ, ତ ସେ ସମୟରେ ପିଲାଟିର ସିଚୁଏସନ୍ କ'ଣ ଥାଇପାରେ ସାର୍?
ହଁ, ତ ଡେଫିନେଟଲି ସେୟା କହୁଛୁ, ମାନେ ଯଦି ସାଇଜ୍ ଅନୁସାରେ, ସେପ୍ ଅନୁସାରେ, ଯେମିତି କହିଲି ନେଚର ଅନୁସାରେ, ଯଦି ଭାବନ୍ତୁ ଯଦି କେମିକାଲ ଗୋଟେ ଖାଇଥାନ୍ତା, କେମିକାଲ ବା କିରୋସିନି ଗୋଟେ ପିଲାଟା ପିଇଦେଲା, ତ ଇମିଡ଼ିଏଟଲି ସେ ପୋଡ଼ି ହେବ କି ଜଳି ହେଲା। ଯଦି ଏଇ କଣ୍ଟା କଥା କୁହନ୍ତୁ, ସେ ଇନିସିଆଲି ପେନ୍ ହେଇଥିବ ତ ଏଠି, ତାପରେ ସେଇଟା ଇଗ୍ନୋର ଯେହେତୁ କରୁଛନ୍ତି, ପିଲାଟାକୁ କମ୍ପ୍ଲେନ୍ କଲେ ହୁଏତ ଖାଇଲା ବେଳକୁ ଆଉ ଥରେ ପେନ୍ ହେଇଥିବ। ଯଦି ସିଏ ଅଲମୋଷ୍ଟ ଅଲ୍ ଇଣ୍ଟେଷ୍ଟାଇନ୍ରୁ ଯାଇକି ଯଦି ତଳକୁ ଯାଇଥାନ୍ତା, ଡେଫିନେଟଲି ଖାଇବାରେ ଅସୁବିଧା ହେଇଥାନ୍ତା ବା ପେଟରେ ଅସୁବିଧା ହେଇଥାନ୍ତା କି ବ୍ଲିଡ଼ିଂ ହେଇଥାନ୍ତା। ଯେହେତୁ ସିଏ ଶ୍ୱାସନଳୀ ଭିତରେ ପଳେଇଛି, ଶ୍ୱାସନଳୀରେ ଏତେ ଛୋଟ କଣ୍ଟାଟା ବେଶୀ ଅସୁବିଧା କରେଇନଥିବ କି ଏଇ ଯେଉଁ ଜିନିଷଟା ଆମ ଏତେ ବଡ଼ ଥାଏ, ଯଦି ଛୋଟ କଣ୍ଟାଟା ଥିବ ହୁଏତ ସେଇଠି ବାଇପାସ୍ କରି ପଳାଇଥିବ। ଯେତେବେଳେ ସେ ପହଞ୍ଚିଥିବ ତଳପଟ ଯାଇକି, ସେଠି ପେନ୍ ହେଇଥିବ ବା ପରଫୋରେସନ୍ ହେଇକି ଯଦି ନିମୋଥୋରାକ୍ସ ହେଲା, ସେଇଥିରେ କିଛି ନା କିଛି ଅସୁବିଧା ହେଇଥିବ, ତା ଯୋଗୁଁ ସେମାନେ ହୁଏତ ହସ୍ପିଟାଲ ଆସିଥିବେ, ସେଇଥିପାଇଁ ସେମାନେ ଲେଟ୍ କରିଛନ୍ତି। ହଁ, ନା, ଏଇ ଛୋଟ ସାଇଜ୍ ନେଚର ନେଇକି ସେମାନେ ଅଣନିଶ୍ୱାସୀ ହେଇନଥିବ, ସେଇଥିପାଇଁ ସେମାନେ ନେଗ୍ଲେକ୍ଟ କରୁଛନ୍ତି। ଯଦି ବଡ଼ ଜିନିଷଟା ଯାଇଥାନ୍ତା, ଚୋକିଂ କରିଥାନ୍ତା ବା ଶ୍ୱାସନଳୀ ଭିତରେ ଯାଇକି ଅଟକି ଦେଇଥାନ୍ତା, ହୁଏତ ଧଇଁ ସଇଁଟା ପିଲାଟା ଜଲ୍ଦି ବାହାରି ଆସନ୍ତା କି ଜଲ୍ଦି ଆସିକି ସେମାନେ ହସ୍ପିଟାଲ ପହଞ୍ଚିଥାନ୍ତେ। ଏଇଥିପାଇଁ ହୁଏତ ଲେଟ୍ ହେଇଥିବ, ଯେହେତୁ ଛୋଟ କଣ୍ଟାଟା ଥିଲା, ସେମାନେ ଭାବିଥିବେ ହୁଏତ ଥିବ ଥିବ, ନଥିବ ନାହିଁ, ସେଇଟା ଡାଉଟ୍ କରି ସେମାନେ ରହିଯାଇଥିବେ।
ସାର୍, ଯେହେତୁ ଗୋଟେ ଅଭିଯୋଗ ଆସୁଛି ଟିଚରମାନଙ୍କ ଅବହେଳା କାରଣରୁ ଏପରି ଘଟଣା ଘଟିଛି, ତେବେ ଆଗକୁ ଏପରି ଘଟଣା କିଛି ନ ଘଟୁ କିମ୍ବା ଆପଣ କ'ଣ ସଜେଷ୍ଟ କରିବା ପାଇଁ ଚାହିଁବେ, ଟିଚର୍ସ ହୁଅନ୍ତୁ କି ପ୍ୟାରେଣ୍ଟସ୍ ହୁଅନ୍ତୁ?
ନା, ଆମେ ଜାଣିଛୁ ଟିଚର ମାନେ ସବୁଠୁ, ଆମେ ବି ଗୋଟେ ସେଇ ଫେଜ୍ ଦେଇକି ଆସିଛୁ, ଆମେ ବି ଜଣେ ଟିଚର ବି କହିବା, ତେଣୁ ଆମେ ସବୁବେଳେ ବ୍ଲେମ୍ ଗେମ୍ ଖେଳିଥାଉ। ବଟ୍ ଏଥିରେ ହୁଏତ ଆମକୁ ଏଇ ଗୋଟେ ଇନସିଡେନ୍ସରୁ ଆମେ ଶିଖିବା କଥା ଯେ ଆମକୁ କିଛି ନା କିଛି ପିଲାଙ୍କ ପାଖରୁ ବି ଶିଖିବାକୁ ପଡ଼େ, ଯେ ଟିଚର ହିସାବରେ ଆମକୁ ବି ନିଜ ଦାୟିତ୍ୱ ବହନ କରିବାକୁ ପଡ଼େ। ଯଦି କୌଣସି କାରଣ ନେଗ୍ଲିଜେନ୍ସି ହେଇଥିବ, ତାକୁ ତ ଡେଫିନେଟଲି ଆମେ ନେକ୍ସଟ ଟାଇମ୍ କରେକ୍ଟ କରିବା କି ଯେଉଁମାନେ ଦୋଷୀ ହେଇଥିବେ ସେମାନେ ଦୋଷୀ ସାବ୍ୟସ୍ତ ହେବେ କି କ'ଣ ହେବେ। ବଟ୍ ମୋର କହିବା କଥା ଯେ ନେକ୍ସଟ ଟାଇମ୍ ଏଟା ନ ହଉ, କାହିଁକିନା କୌଣସି କାରଣରୁ କୌଣସି ପିଲା ଯଦି କ'ଣ ଯେ ଆମେ ସେଇଥିପାଇଁ ସ୍କୁଲ ଟିଚିଂରେ ବି ଏଇଗୁଡ଼ା ସବୁ ମେଥଡ଼ ଦିଆହେଇଛି ଯେ କେମିତି ଗୋଟେ ଜଣେ ପିଲାର ଚୋକିଂ ହେଲା, ଫରେନ୍ ବଡି ଆସ୍ପିରେଟ୍ କଲା, କେମିତି ସାଙ୍ଗେ ସାଙ୍ଗେ ତାକୁ ଟ୍ରିଟମେଣ୍ଟ କରିବା। ଆମେ ତାଙ୍କୁ ହେମଲିକ୍ ମେଥଡ଼ ଯେଉଁଟା କହୁ ଆମେ, ସେଗୁଡ଼ା ବି ଶିଖେଇଥାଉ। ତ ଲାଇଫ୍ ସେଭିଂ ହେଇଯିବ। ଜଣେ ପିଲାଟା ଖାଉଛି, କୌଣସି ଜିନିଷ ଗୋଟେ ଚୋକିଂ କରିଦେଲା, ତାକୁ ସେଭ୍ କରିପାରିବେ ଜଷ୍ଟ ଥ୍ରଷ୍ଟ ଦେଇକି। ତ ଏଇଟା ଗୋଟେ ଲାଇଫ୍ ସେଭିଂ। କିଏ ଗୋଟେ ରେଷ୍ଟୁରାଣ୍ଟରେ ଖାଉଛି, ଗୋଟେ ଜିନିଷ ଅଲମୋଷ୍ଟ ସଡନଲି ତାକୁ ଇନହେଲ୍ କରିଦେଲା କି ନେଇଗଲା, ତାକୁ ଯଦି ବାହାର କରିବା, ଗୋଟେ କଣ୍ଟାଟା ରହିଗଲା କି କ'ଣ ହେଲା, ତାକୁ ବି ଇମିଡ଼ିଏଟଲି ବାହାର କରିବ। ଚୋକିଂ ମାନେ ତାକୁ ପ୍ରେସ୍ କରିଦେଲେ ସେଟା ଭମିଟ୍ କରିଦେବ। ତେଣୁ ସ୍କୁଲ ଟିଚର ମାନେ, ହଁ, ତ ପେଟକୁ ନହେଲେ ମାନେ ପଛପଟୁ ଆମେ ଜାବୁଡ଼ି ରଖିକି ପେଟ ଉପରେ ଥ୍ରଷ୍ଟ ଦେଲେ ଜୋରେ ସେ ବାନ୍ତି କଲା ଭଳିଆ ଯେଉଁ ଏଫର୍ଟ ଆସେ, ଯଦି ପେଟରେ କିଛି ରହିଯାଇଥିବ କୌଣସି କାରଣ, ସେଟା ବାହାରି ଆସିବ। ତ 80 ଟୁ 90% ଆମେ ସେଇଥିରେ ସକ୍ସେଡ଼ ହେଇଯିବ, ନହେଲେ କେତେବେଳେ ବି ସେମାନେ ହସ୍ପିଟାଲ ପହଞ୍ଚି ପାରିବେନି, ଜୀବନ ଯାଇପାରେ। ତ ସେଇ ହେମଲିକ୍ ମେଥଡ଼ ବି ଆମେ ସବୁ ପିଲାଙ୍କୁ ଶିଖେଇଥାଉ କି କ'ଣ କରିଥାନ୍ତୁ। ତ ଟିଚର ମାନେ ବି ସେୟା ଜାଣିବା ଦରକାର, କିଛି ଫାଷ୍ଟ ଏଡ୍ ଜିନିଷ ଗୁଡ଼ା ବି ସେୟା କରିବା ଦରକାର। ବା କୌଣସି କାରଣ ଯୋଗୁଁ କୌଣସି ପିଲା ଗୋଟେ ଧର କୋଉଠି ମଥା ବୁଲେଇକି ମୁଣ୍ଡ ବୁଲେଇ ପଡ଼ିଗଲା, ପିଲାଟା ସବୁବେଳେ ଯେ ମିଛ କହିକି ଭାବିକି ତାକୁ ଇଗ୍ନୋର କରିବା ସେମିତି ନାହିଁ, ହୁଏତ ସିଏ ଠିକ୍ କହୁଥିବ। ତେଣୁ ଆମେ ତାକୁ ସ୍କ୍ରୁଟିନାଇଜ୍ କରି ଆଟଲିଷ୍ଟ ଗୋଟେ ପ୍ରାଇମେରୀ ଡକ୍ଟରଙ୍କୁ ଦେଖିଲେ ବି ସିଏ ତାର ସବିଶେଷ ବିବରଣୀ ନେବ କି ତାକୁ ସ୍କ୍ରୁଟିନାଇଜ୍ କରି ଜାଣିବ। ତେଣୁ ଆମେ ନିଜେ ଘରୋଇ ଡାକ୍ତର ହେଇଯିବା କି ଘରୋଇ ପ୍ରୋସେସରେ ଚିକିତ୍ସା କରିବା, ହୁଏତ ଏଇ କାରଣ ଯୋଗୁଁ ହୁଏତ ପିଲାଟାର ନଷ୍ଟ ହେଇଗଲା ଜୀବନଟା।
ସାର୍, ଯଦି ଆମେ ଦେଖିବା, ମୁଖ୍ୟତଃ ବହୁତ ସମୟରେ ଦେଖିବାକୁ ମିଳେ ଯେ ପିଲାମାନେ କିଛି ଗିଳି ଦେଇଥାନ୍ତି, ଯେଉଁଥିପାଇଁ ଅଭିଭାବକମାନେ ମଧ୍ୟ ଅଜଣା ରହିଥାନ୍ତି। ଅଜାଣତରେ ପିଲାଟି କିଛି ଖାଇ ଦେଇଥାଏ। ତେବେ ସେ ସମୟରେ ତାର ସିମ୍ପଟମ୍ସ କ'ଣ ରହିବ, ଯେଉଁଥିପାଇଁ କି ଅଭିଭାବକମାନେ ଜାଣିପାରିବେ ଯେ ହଁ, ଆମ ପିଲାଟି କିଛି ଗିଳି ଦେଇଛି?
ହଁ, ତ ଆମେ ଆକ୍ଚୁଆଲି ଦେଖୁଛେ ଦୁଇ ପ୍ରକାର ଜିନିଷ, କାହିଁକିନା ଆମେ ଦେଖୁଛେ ଜଣେ ଜଣେ ଖାଇଲା ବେଳେ ବି ତଣ୍ଟିରେ ଲାଗିଯାଏ। ଏଇଟା ତ ଘରୋଇ କଥାଟା ଯେ ଗୋଟେ ପିଲାଟା ଖାଇଲା ପରେ ସାଙ୍ଗେ ସାଙ୍ଗେ କୌଣସି ଜିନିଷ ଯଦି ପାଟିରେ କି ତଣ୍ଟିରେ ଅଟକିଗଲା, ସେମାନେ ଭମିଟ୍ କରନ୍ତି। ଯଦି ନିଶ୍ୱାସ ଭିତରେ ପଳେଇଥିବ, ଏକ୍ସେସିଭ୍ କଫ୍ ହେବ, ସ୍ପାଜମୋଡିକ୍ କଫ୍ ହେବ, ଜୋରରେ ସେମାନେ କାଶିବେ। ଯଦି ସେମିତି ହେଇକି କାଶି କାଶି ପିଲାଟା ଅଣନିଶ୍ୱାସୀ ହେଉଛି କି ବ୍ଲୁ ପଡ଼ିଯାଉଛି, ସିଆନୋଜ୍ ହେଇଯାଉଛି ବା ଅକ୍ସିଜେନ୍ ଲେଭେଲ୍ କମିଯାଉଛି, ତୁରନ୍ତ ହସ୍ପିଟାଲ ନେଇଯିବେ। ମୁଁ ଯେଉଁଟା କହିଲି, ସେଇଟା ଯଦି କରିପାରୁନାହାନ୍ତି, ହେମଲିକ୍ ମେଥଡ଼ ଯେଉଁଟା କରିପାରୁନାହାନ୍ତି, ପେଟ ଥ୍ରଷ୍ଟ ଦେଇକି, ଆମେ ଛୋଟ ପିଲା ହେଲେ କ'ଣ ଉଲ୍ଟେଇକି ତାପରେ ପିଠି ପଟେ ବାଡ଼େଇ ଦେଉ। ତ ସେମିତି ହେଲେ କ'ଣ ଯେଉଁଟା ଥିବ ବି ବାହାରି ଆସିବ ଯଦି ଦେଖା ହେଉଛି। ଯଦି ବାଇଚାନ୍ସ ସେଟା ଭିତରୁ ପଳେଇଲାଣି, ତାକୁ ଏକ୍ସେସିଭ୍ କଫ୍ ହେଉଛି କି ଏକ୍ସେସିଭ୍ ଭୋମିଟିଂ ଭଳିଆ ସେନ୍ସେସନ୍ ହେଉଛି, ତ ହସ୍ପିଟାଲ ଯିବେ, ସେଇଥିରେ ଆଉ ଲେଟ୍ କରିବେନି। ଯଦି ଏଇଥିରେ କାରଣ ଯଦି ସେଠି ଆମେ ଜାଣିପାରିଲେଣି କି ପ୍ରାଇମେରୀ କେୟାର ହସ୍ପିଟାଲ ଅଛି ଯେଉଁଥିରେ ଏକ୍ସରେ ଫେକ୍ସରେ ଫ୍ୟାସିଲିଟି ନାହିଁ, ତୁରନ୍ତ ସେମାନେ ଦେଖିକି ତାଙ୍କୁ ରିଫର କରିବା କଥା। ତ ରିଫର କଲେ ଆମେ ଯେଉଁଠି ଫ୍ୟାସିଲିଟି ଅଛି, ଏକ୍ସରେ କରିବାର ଅଛି ବାଇଚାନ୍ସ କି ଏକ୍ସରେ ଯଦି ଫ୍ୟାସିଲିଟି ନାହିଁ, ଅଲ୍ଟ୍ରାସାଉଣ୍ଡ ବି ଆମେ କରିପାରିବୁ। ଅଲ୍ଟ୍ରାସାଉଣ୍ଡ ଯେଉଁଠି ଦରକାର ଅଲ୍ଟ୍ରାସାଉଣ୍ଡ କରୁ, ବେଳେବେଳେ ସିଟି ସ୍କାନ୍ ବି କରୁ। ବେଳେବେଳେ ଏକ୍ସରେ ଜଣାପଡ଼େ, ସିଟି ସ୍କାନ୍ କରିବାକୁ ପଡ଼େ, କାହିଁକିନା ଯଦି ଇଣ୍ଟେଷ୍ଟାଇନ୍ ଭିତରକୁ ପଳେଇଲା, ଏକ୍ସରେରେ ବି ଜଣାପଡ଼େନି। ଯେଉଁଟା କହିଲି ରେଡ଼ିଓ ଓପେକ୍ କି ରେଡ଼ିଓ ଲୁସେଣ୍ଟ ସବଷ୍ଟାନ୍ସ, ସେଥିରେ କ'ଣ ଆମେ ସିଟି କି ଏମ୍ଆର୍ଆଇ କଲେ ଛୋଟ ଛୋଟ ଜିନିଷ ବି ସେଥିରେ ଧରାପଡ଼େ। ତ ଏଇ କାରଣରୁ ବିଭିନ୍ନ ଟାଇପ୍ର ମଡାଲିଟି ଅଛି। ଇଭେନ୍ ଏ ଟ୍ରିଟମେଣ୍ଟ କଥା କହିଲେ, ଏଇ ବ୍ରଙ୍କୋସ୍କୋପି ହଉ ବା ଯେଉଁଟା ଇଣ୍ଟେଷ୍ଟାଇନ୍ ଥ୍ରୁରେ କଲୋନୋସ୍କୋପି ହଉ ବା ଏଣ୍ଡୋସ୍କୋପି ହଉ, ସବୁଆଡ଼େ ଫ୍ୟାସିଲିଟି ନାହିଁ। ଓଡ଼ିଶାର କହିବାକୁ ଗଲେ କେବଳ ଯଦି କହିବେ କଟକ, ଭୁବନେଶ୍ୱର ଛାଡ଼ି ଆଉ କେଉଁଠି ସେ ଫ୍ୟାସିଲିଟି ନାହିଁ। ପେଡ଼ିଆଟ୍ରିକ୍ ପିଲାଙ୍କୁ, ଛୋଟ ପିଲାଙ୍କ ପାଇଁ ତାର ଫ୍ୟାସିଲିଟି ଆଭେଲେବଲ୍ ନାହିଁ। ଶିଶୁ ଭବନ କୁହନ୍ତୁ କି ଏମ୍ସ କୁହନ୍ତୁ କି ମନିପାଲ କୁହନ୍ତୁ, ଏଇ ତିନି ଚାରିଟା ଜାଗାରେ ଯେଉଁଠି ଫ୍ୟାସିଲିଟି ଅଛି, ପେଡ଼ିଆଟ୍ରିକ୍ ବ୍ରୋଙ୍କୋସ୍କୋପି ହଉ ବା ଏଣ୍ଡୋସ୍କୋପି।
ହଉ, ତା ପାଇଁ ଅଛି। ତେଣୁ ସବୁଆଡ଼େ ଯେ ଫ୍ୟାସିଲିଟି ଅଛି ନାହିଁ, ବଟ୍ ଆମେ ସେଇ ପଦକ୍ଷେପ ନେବା ଦରକାର। ଗୋଟେ ପିଲାଟା କନ୍ଧମାଳ ଅଛି, କେମିତି କଟକରେ ଆସି ଭୁବନେଶ୍ୱରରେ ପହଞ୍ଚିବ କେତେ ଜଲ୍ଦି? ହୁଏତ ତାକୁ ଯଦି ଟାଇମ୍ ଦେବା କି ନ ଦେବା, ସେଇଥିରେ ତାର ଜୀବନ ତାର ଯାଇପାରେ। ତେଣୁ ଆମକୁ ସେଇ ଅନୁସାରେ ଦେଖିବାକୁ ପଡ଼ିବ ଯେ ସିମ୍ପଟମ୍ କ'ଣ ଅଛି। ଯଦି ଏଇ ସବୁ ସିମ୍ପଟମ୍ସ ଅଛି, ପିଲାଟା ଗୋଟେ ଖାଇଛି, ଗୋଟେ ଟକ୍ସିନ୍ ହଉ ବା ଗୋଟେ ସବଷ୍ଟାନ୍ସ ହଉ ଯେଉଁଟା ବାହାରି ପାରିବନି ବା ଆମେ ଲାଗୁଛି, ସେଇଠି ପେଡ଼ିଆଟ୍ରିସିଆନକୁ କନସଲ୍ଟ କରନ୍ତୁ। ସେଇମାନେ ହିଁ ଗାଇଡ଼ କରିପାରିବେ ଆପଣଙ୍କୁ ଯେ କେଉଁଠିକି ଯିବା ଦରକାର, କେଉଁ ଜାଗାରେ ଗଲେ ଟ୍ରିଟମେଣ୍ଟ ଅଛି। ତେଣୁ ଆମେ ଗୋଟେ ଫୋରମ୍ ଅଛୁ, ଆଇଏପି ପେଡ଼ିଆଟ୍ରିକ୍ସ ଆସୋସିଏସନ୍, ଯେଉଁଟା ଆମେ ଏଇଗୁଡ଼ା ସବୁ ସେଇ ଫୋରମ୍ରେ ଡିସ୍କସନ୍ କରୁ ଯେ କ'ଣ କେଉଁ ଜାଗାରେ ଅଛି। ଇଭେନ୍ ସେଇ ତୁରନ୍ତ ଯଦି ଗୋଟେ ମେସେଜ କଲେ ଆମେ ବି ତାଙ୍କୁ ଗାଇଡ଼ କରୁ, ସେଇ ଡାକ୍ତର ସେଠି ଯିଏ ଥିବେ ତାଙ୍କୁ ଗାଇଡ଼ କରୁ ଯେ ଇମିଡ଼ିଏଟଲି ପଠାଅ କି ଆମେ ଟ୍ରିଟମେଣ୍ଟ କରିପାରିବା। ତ ସେଇଥିରେ ବି ପିଲାଟା ଜୀବନ ବଞ୍ଚିପାରିବ।
ସୋ ମଚ୍ ସାର୍। ଯେମିତିକି ଆମେ ଡକ୍ଟର ପ୍ରଧାନଙ୍କ ସହିତ ଆଲୋଚନା କରୁଥିଲେ ଯେ ଯେଉଁପରି ଭାବରେ ତୁଷାର ମିଶ୍ରଙ୍କର ଆଜି ମୃତ୍ୟୁ ଘଟିଛି, କ'ଣ ଅବହେଳା କାରଣରୁ ଘଟିଛି, ସାର୍ଙ୍କର ମଧ୍ୟ ଗୋଟେ ହିଁ ସଜେସନ୍ ରହିଛି ଯେ ଯାହା ବି କିଛି ଯଦି ଆପଣଙ୍କୁ ଅନୁଭବ ହେଉଛି ଯେ ଆପଣଙ୍କ ଭିତରେ କିଛି ଅନଇଜି ଫିଲ୍ ହେଉଛି, ତ ତୁରନ୍ତ ଯାଇକି ଆପଣ ଡକ୍ଟରଙ୍କ ସହିତ ଆଗ କନସଲ୍ଟ କରନ୍ତୁ, ଅବହେଳାରେ ନ ନିଅନ୍ତୁ। କାରଣ ଛୋଟ ପିଲା ମିଛ କହିବେନି, କାରଣ ଛୋଟ ପିଲାଙ୍କ ଜିନିଷକୁ ନେଇକି ହିଁ ବେଶୀ ଟିକେ ସେନ୍ସିଟିଭ୍ ହେବା ଦରକାର, କାରଣ ଛୋଟ ପିଲା ସେମାନେ କିଛି ଜାଣିପାରନ୍ତି ନାହିଁ। ତେବେ ସମସ୍ତ ଅଭିଭାବକମାନଙ୍କୁ, ଟିଚର୍ସମାନଙ୍କୁ, ଯେଉଁମାନେ ବି ରହୁଛନ୍ତି, ଯେଉଁମାନେ ଗୋଟିଏ ପିଲାର କେୟାର କରୁଛନ୍ତି, ଟିକେ ସେଥିପ୍ରତି ଧ୍ୟାନ ଦିଅନ୍ତୁ ଆଉ ଅଘଟଣ ଆଗକୁ ନ ଘଟିବ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ନିହାତି ଆବଶ୍ୟକ ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।